ଗୋଟେ ଟ୍ରେନ୍ ଆସୁଛି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟ୍ରେନ୍ ଆସୁଛି, ଦେଖନ୍ତୁ। ଏଇ ଯେଉଁ ଟ୍ରେନ୍ଟା ଯାଉଛି, ଏଇଟା ଯାଉଛି ଆମର ନୂଆ ଟ୍ରାକ୍ ଉପରେ, ଦେଖନ୍ତୁ। ଏ ଭାଇ ଦେଖ, ଆଜି ବି ସେମିତି ଜୀବିତ ହେଇକି ରହିଛି ଯେମିତି 100 ବର୍ଷ ପୂର୍ବରୁ ଥିଲା। ଦେଇକି ଯିବାକୁ ପଡ଼ୁଛି, କାରଣ ଆପଣଙ୍କୁ ଟିକେ ଦେଖେଇଦେବା ବ୍ରିଟିଶ ଅମଳର ପୋଲ ଦିଆଯାଇଛି। ଗାଈ ଗୋରୁ ଯେଉଁ ଉଠି ଯାଉଛନ୍ତି ଟ୍ରାକ୍କୁ ଭାଇ, ସେଥିପାଇଁ ବାଡ଼ ଦିଆଯାଇଛି। ଆମକୁ ନଇଁକି ଯିବାକୁ ପଡ଼ିବ। ଚାଲ, ଦେଖିକି ବି ଯିବା ଆସିବା କରିବାକୁ ପଡ଼ୁଛି। ମୋର ଗୋଟେ ସାଙ୍ଗଟା କହିଲା, ଭାଇ ସାପ ସାପ ସାପ। ମୁଁ ଯାଇଥିଲି ଆରି ସେ ତା ପାଖକୁ, ତ ପଜ୍ ମାରିକି ଯାଇଥିଲି ଆରି। ତ ଦେଖିଲି ସେଇଟା ନାଗ ନୁହଁ, ସେଇଟା ତମ୍ପଟା, ବିରାଟ ବଡ଼ ତମ୍ପ। କିଛି ବାଲି ସିମେଣ୍ଟ ଲାଗିନଥିଲା। କେମିତି ସେ ଆଇଡ଼ିଆରେ ଖର୍ଚ୍ଚ କରିକି ପଥରକୁ ପଥର ସେଟ୍ କରି ରଖିଥିଲେ ଭାଇ। ପୋଲ ଉପରେ ଏତେ ଟନ୍ ଟନ୍ର ଯାଉଥିଲା କ'ଣ ଟ୍ରେନ୍। ତ ଏବେ ଏତେ ମଡ଼ିଫାଇ ହେଇକି ବ୍ରିଜ୍, ସିଏ ବି ବହୁତ କମ୍ ତାର ଲାଷ୍ଟିଂ। ତ ଆ ଭିତରେ ପାର୍ଥକ୍ୟଟା କ'ଣ, ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ନିଶ୍ଚିତ ଭାବରେ, ମୁଁ ଆଶା କରୁଛି ଜଗନ୍ନାଥଙ୍କ ପାଖରେ। ତ ଭାଇମାନେ, ମୋତେ ଆଜି ଏଠି ଦେଖିକି ଆପଣମାନେ ଭାବୁଥିବେ, ଭାଇ ଆମର ପୋଲ ଉପରେ କ'ଣ କରୁଛନ୍ତି। ଭାଇ, ଆଜି ଗୋଟେ ଭାଇ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଯେଉଁଟାକି ମାନେ ଆମର କ'ଣ ବ୍ରିଟିଶ ଅମଳର ପୋଲ ଆଉ ନୂଆ ପୋଲ, ଯେଉଁଟାକି ଆମର ଏବେକାର ପୋଲ, ତାରି ଉପରେ ଗୋଟେ ଭିଡ଼ିଓ ଅଛି ଭାଇ। ଆଉ ଆପଣମାନେ ତ ଦେଖୁଥିବେ, ମୋ ପଛରେ ଦେଖନ୍ତୁ, ଦୁଇଟି ପୋଲ ଅଛି, ଯେଉଁଟାକି ରେଲୱେ ଟ୍ରାକ୍ ଯାଇଛି ଭାଇ। ଦେଖ, ଏଇଟା ହେଉଛି ନୂଆ ଟ୍ରାକ୍। କେଉଁଟା ଏପଟଟା? ମୋର ବାମ ପଟଟା ନୂଆ ଟ୍ରାକ୍ ଆଉ ଡାହାଣ ପଟଟା ପୁରୁଣା ଟ୍ରାକ୍ ହେଲା। ଆଉ ସେପଟଟା ଯେଉଁ ଟ୍ରାକ୍ ଆପଣମାନେ ଦେଖୁଛନ୍ତି, ସେ ଟ୍ରାକ୍ଟା ହେଉଛି ଭାଇ ବ୍ରିଟିଶ ଅମଳର ଟ୍ରାକ୍। ଆଉ ଏଇଟା ନୂଆ ଆମର କଣ୍ଟ୍ରାକ୍ଟର, ଏଇଟା ନୂଆ ମାନେ ରେଲୱେ ନୂଆ ତିଆରି କରିଛି କଣ୍ଟ୍ରାକ୍ଟର ଅଣ୍ଡରରେ। ତ ଭାଇ, ଆ ଭିତରେ ବହୁତ ଆକାଶ ପାତାଳ ଫରକ ଅଛି ବ୍ରିଜ୍ ଉପରେ। ଦେଖନ୍ତୁ, ପୂର୍ବରୁ ବ୍ରିଟିଶ ମାନେ ଆମର ପୋଲ ତିଆରି କରିକି ଯାଇଥିଲେ। ଶହେ ଶହେ ବର୍ଷ ପର୍ଯ୍ୟନ୍ତ ସେ ପୋଲ ସେମିତି ରହିଛି। 100-150 ବର୍ଷ ପର୍ଯ୍ୟନ୍ତ ସେ ପୋଲ ଭାଇ ସେମିତି ରହିଛି। ଆଉ ସେ ପୋଲର ଷ୍ଟ୍ରକ୍ଚର ଏମିତି ତିଆରି କରିଥିଲେ ବ୍ରିଟିଶ ମାନେ, ତାଙ୍କର ବୁଦ୍ଧି ଏତେ ଥିଲା, ସେମାନେ ସିମେଣ୍ଟ ଲାଗିନଥିଲା ସେ ପଥରରେ ଭାଇ, କେବଳ ଏମିତି ସେ ସେଟିଂ କରିଦିଆଯାଇଥିଲା, ସେ ପଥରକୁ ପଥର ଏମିତି ସେଟିଂ କରିଦିଆଯାଇଥିଲା। ସେ ପୋଲ ଦେଖନ୍ତୁ, ଆପଣମାନେ ଦେଖିଲେ ବି ମାନେ ଭାବିବାକୁ ବାଧ୍ୟ ହେବେ, ମାନେ ପୋଲଟା କେମିତି ରହିଛି। ଆଉ ଏଇ ପୋଲ ଉପରେ ମାନେ ବାଲି ସିମେଣ୍ଟ ପ୍ଲାଷ୍ଟର ନାହିଁ, କିଛି ନାହିଁ। ଏ ପୋଲ ଉପରେ ମାନେ ଟନ୍ ଟନ୍ ଓଜନର ଆମର ଟ୍ରେନ୍ ଯିବା ଆସିବା କରୁଛି କେମିତି? ତ ମୁଁ ବି ବେଳେବେଳେ ଭାଇ ସେଇଆ ଭାବେ, କେମିତି ଯିବା ଆସିବା କରୁଛି। ତ ମୁଣ୍ଡ ବି ବୁଲେଇବ, ବେଳେବେଳେ ଭାବିଲେ ମୁଣ୍ଡ ବି ବୁଲେଇବ। ଆଉ ତ ଆପଣମାନଙ୍କୁ ଭାବିଲି ଏଇଟା ଟିକେ ଦେଖେଇଦେବା ବ୍ରିଟିଶର କାମ ଆଉ ଆମର ଇଣ୍ଡିଆନ୍ କାମ। ଇଣ୍ଡିଆକୁ ତ କେବେ ହେଲେ ଆମେ ତଳକୁ ପକେଇବାନି। ଯାହାହେଲେ ବ୍ରିଟିଶ ଯେଉଁ ଶାସନ ସମୟରେ ଯେଉଁ କାମତକ କରିକି ଯାଇଛନ୍ତି, ତାଙ୍କ କାମକୁ ବି ଆମେ ମାନେ ନିନ୍ଦି ପାରିବାନି। ତ ତାଙ୍କ କାମ ଆଉ ଆମ ଇଣ୍ଡିଆନ୍ କାମ ବହୁତ ଆକାଶ ପାତାଳ ଫରକ। ତ ଷ୍ଟ୍ରକ୍ଚର ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ ଜାଣିବେ। ଦେଖନ୍ତୁ, ଏଇଠି କେତେ କେତେ ପୋଲ, କେତେ କେତେ ବଡ଼। କିନ୍ତୁ ଆମରି ଘର ପାଖରେ 1 କିଲୋମିଟର ଡିଷ୍ଟାନ୍ସରେ ଏଇ ପୋଲ ଅଛି। ତ ଆମେ ଯିବା ସେପଟକୁ। ଏଇଟା ହେଉଛି ନୂଆ ପୋଲ, ଆପଣମାନେ ଦେଖନ୍ତୁ, ଏଇଟା ନୂଆ ପୋଲ ଆଉ ସେପଟଟା ବ୍ରିଟିଶ ଅମଳର ପୋଲ। ଦେଖନ୍ତୁ ସେତୁ। ଆଉ ଏ ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ଖାଲ, ଭାଇମାନେ, ଏ ଖାଲ ଯେଉଁ ଦେଖୁଛନ୍ତି, ଏଠି ପାଣି ପ୍ରବଳ ଥିଲା। ଏଇ ଯେଉଁ ପୋଲ ତିଆରି ହେଇଛି, ଏଇ ଖାଲରେ ବର୍ତ୍ତମାନ ଆମେ ପିଲାଦିନେ ଆସିକି ମାଛ ଧରାଧରି କରୁଥିଲୁ ଏଇ ଖାଲରେ। କିନ୍ତୁ ଆଜି ଦେଖନ୍ତୁ, ଆ ଉପରେ ଡବଲ ଟ୍ରାକ୍ ଯାଇଛି, ସେଥିପାଇଁକା ରେଲୱେ ନୂଆ ଟ୍ରାକ୍ ବନେଇ ଦେଇଛି। ତେଣୁକରି ମାଟି ପଡ଼ିକି ଏଗୁଡ଼ା ବି ପୋତି ହେଇଗଲାଣି। ଆଉ ମାଛ ବି ଭାଇ ସେତେ ନାହାନ୍ତି। ପାଣି ବି ଆସୁଛି, କିନ୍ତୁ ପାଣି ଆଉ ସେତେ ଆସୁନି। ବହୁତ ଖାଲ ଥିଲା, କିନ୍ତୁ ଏଇ ସେତୁ ହେବା ଦିନଠୁ ମାଟି ବାଟି ପଡ଼ିକି ପୋତି ହେଇଗଲାଣି। ଆଉ ପାଣି କମ୍, କିନ୍ତୁ ମାଛ ବି ଆଉ ସେତେ ନାହାନ୍ତି। ଚାଲନ୍ତୁ ଦେଖିବା। ଏ ଯେଉଁ ସେତୁ ଆମର ଉଳିଆଘାତ ସେତୁ ନାଁ ହେଉଛି ଉଳିଆଘାତ। ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଟ୍ରେନ୍ ଆସୁଛି। ଏଇ ଦେଖନ୍ତୁ, ଏଇ ଟ୍ରାକ୍ରେ ଗୋଟେ ଟ୍ରେନ୍ ଆସୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟ୍ରେନ୍ ଆସୁଛି। ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ଟା ଯାଉଛି, ଏଇଟା ଯାଉଛି ଆମର ନୂଆ ଟ୍ରାକ୍ ଉପରେ। ଦେଖନ୍ତୁ, ଆସୁଛି ଭାଇ, ଦେଖ ଆସିଗଲା। ଏ ଦେଖ, ଆସିଗଲା ରେଲୱେ। ଦେଖ।
ଯାଉଛି, ନୂଆ ଟ୍ରାକ୍ ଉପରେ ଟ୍ରେନ୍ ଯାଉଛି। ଦେଖ ଭାଇ, ଚାଲିଗଲା ନୂଆ ଟ୍ରାକ୍ ଉପରେ। ଆଉ ଆମେ ଯିବା ସେପଟକୁ। ସେପଟକୁ ଯିବା କେମିତି, ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଟିକେ ଯିବା ସେପଟକୁ ବୁଲିବାକୁ, ଚାଲନ୍ତୁ। ଆଉ ଭାଇ, ଆପଣମାନେ ନିଶ୍ଚିତ ଭାବରେ ଭାଇ ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଆଉ ପେଜ୍କୁ ମୋର ଫଲୋ କରୁନାହାନ୍ତି। ଭାଇ, ଫଲୋ ଟିକେ ଟିକେ କରନ୍ତୁ। ଫଲୋ ସିନା କଲେ ଆପଣମାନଙ୍କ ପାଇଁକା ନୂଆ ନୂଆ ଭିଡ଼ିଓ ଆସିବ। ଫଲୋ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯିବା ସେପଟକୁ ଭାଇ। ଦେଖନ୍ତୁ, ଏଇଟା ହେଉଛି ପୁରୁଣା ସେତୁ, ଯେଉଁଟା ବ୍ରିଟିଶ ମାନେ ଆମର ତିଆରି କରିଥିଲେ। ଦେଖନ୍ତୁ, ଏଇଟା ହେଉଛି ପୁରୁଣା ସେତୁ। ଦେଖନ୍ତୁ, ବ୍ରିଟିଶ ମାନେ ଏଇଟା ତିଆରି କରିଥିଲେ। ଏ ସେତୁକୁ ବ୍ରିଟିଶ ମାନେ ତିଆରି କରିଥିଲେ। ତ ଯିବା, ଆମେ ତଳକୁ ଯିବା, ଦେଖିବା କନଷ୍ଟ୍ରକ୍ସନ୍ କେମିତି ହେଇଥିଲା ପୂର୍ବରୁ, ସେଇଟା ଦେଖିବା, ଆଉ ନୂଆ କନଷ୍ଟ୍ରକ୍ସନ୍ ଦେଖିବା କେମିତି ହେଇଥିଲା। ଚାଲନ୍ତୁ ଭାଇ। ଦେଖିଲ, ବ୍ରିଜ ତଳକୁ ଯିବାକୁ ହେଲେ କେତେ ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି। କାରଣ ଆପଣଙ୍କୁ ଟିକେ ଦେଖେଇଦେବା ବ୍ରିଟିଶ ଅମଳର ପୋଲ, ଯେଉଁଟା ଆମର ବ୍ରିଟିଶ ମାନେ ତିଆରି କରିଥିଲେ। ତ ଯିବା, ଚାଲନ୍ତୁ। ଏଇପଟେ ଯିବା ହାରି। ଦେଖନ୍ତୁ, ଏସବୁ ବାଡ଼ ଦିଆଯାଇଛି। ଗାଈ ଗୋରୁ ଯେଉଁ ଉଠି ଯାଉଛନ୍ତି ଟ୍ରାକ୍କୁ ଭାଇ, ସେଥିପାଇଁ ବାଡ଼ ଦିଆଯାଇଛି। ଆମକୁ ନଇଁକି ଯିବାକୁ ପଡ଼ିବ। ଚାଲ ଯିବା ଆଗକୁ। ଏ ଚାଲ, ଏଇଟା ନୂଆ ବ୍ରିଜ୍। ଦେଖନ୍ତୁ, ଏଇଟା ନୂଆ ବ୍ରିଜ୍। ଦେଖନ୍ତୁ, ଏଇଟା ନୂଆ ବ୍ରିଜ୍। ଯିବା ଟିକେ, ଚାଲ। ଦେଖୁଛନ୍ତି ଭାଇ, କେଉଁ ବାଟରେ ନେଇକି ଯାଉଛି। ଦେଖ ଭାଇ, ଆସିଗଲା। ଦେଖ, ଏଇଠୁ ହିଁ କନଷ୍ଟ୍ରକ୍ସନ୍ ଦେଖ ଭାଇ। କାରଣ ଏ ଯେଉଁ ପ୍ଲାଷ୍ଟର ହେଇଯାଇଛି ଏବେ ନୂଆ। ଦେଖ, ଏଇ ଯେଉଁ କନଷ୍ଟ୍ରକ୍ସନ୍ ଆପଣମାନେ ଦେଖୁନାହାନ୍ତି କି? ଦେଖନ୍ତୁ, ଏ ସ୍କୋୟାର ଟାଇପ୍ର ଯେତକ ସବୁ ନୂଆ ପୋଲ ତିଆରି ହେଇଛି ଆମର ଏବେକା ଜେନେରେସନରେ ସବୁ ତିଆରି ହେଇଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତିଆରି କରିଛି, ରେଲୱେ। ଦେଖନ୍ତୁ, ଏମିତି ସ୍କୋୟାର ଟାଇପ୍ର ଏମିତି ପୋଲ ତିଆରି କରିଛି। ଦେଖନ୍ତୁ, ପୁରା କନଷ୍ଟ୍ରକ୍ସନ୍ ଦେଖନ୍ତୁ କେମିତି, ଦେଖିଲେ ତ? ଆଉ ଦେଖନ୍ତୁ, ଯିବା ବ୍ରିଟିଶ ପୋଲ ପାଖକୁ ଯିବା। ଆଉ ଦେଖନ୍ତୁ ଭାଇ, ପୁରା ମାନେ ଦେଖନ୍ତୁ, ଭାବିଲେ ବି ମୁଣ୍ଡ ଖରାପ ହେଇଯିବ, ମାନେ କେମିତି ରହିଥିଲା ଏସବୁ ପୋଲ। ଦେଖ, ଇଏ ସବୁ ବ୍ରିଟିଶ କନଷ୍ଟ୍ରକ୍ସନ୍। ଦେଖନ୍ତୁ, ଇଏ ପୁରା 100 ବର୍ଷ ପୂର୍ବର ପୋଲ ଇଏ। ଦେଖନ୍ତୁ, ଇଏ 100 ବର୍ଷ ମାନେ କ୍ରସ୍ କରିଯାଇଛି ଅଲରେଡ଼ି, କିନ୍ତୁ ଏ ପୋଲ ଆଜି ବି ସେମିତି ଜୀବିତ ହେଇକି ରହିଛି, ଯେମିତି 100 ବର୍ଷ ପୂର୍ବରୁ ଥିଲା। ଦେଖନ୍ତୁ, ଏଇ ଦେଖ ଭାଇ, ପୁରା ଇକୋ ସାଉଣ୍ଡ ଅଛି, ଦେଖୁଛ ଭାଇ? ଦେଖ, ଏଗୁଡ଼ା ସବୁ ପ୍ଲାଷ୍ଟର କରିଦେଇଛନ୍ତି। ମାନେ ଏଗୁଡ଼ା ଆଗରୁ ପଥର ଦେଖାଯାଉଥିଲା। ଏଗୁଡ଼ା ଦେଖ, ଏଗୁଡ଼ା ପଥର ଦେଖାଯାଉଥିଲା, ବର୍ତ୍ତମାନ ଏଗୁଡ଼ା ପ୍ଲାଷ୍ଟର କରିକି ଆପଣମାନେ ଯେଉଁ ଏଇ ଯେଉଁ ଦେଖୁଛନ୍ତି ଟ୍ରାକ୍ ଏଗୁଡ଼ା ଦେଖୁନାହାନ୍ତି କି? ଦେଖନ୍ତୁ, ଏଇ ଯେଉଁ ଟ୍ରାକ୍ ଆପଣଙ୍କୁ ଦେଖାଯାଉଛି, ଏଗୁଡ଼ା ବର୍ତ୍ତମାନ ରଡ଼୍ ଦିଆହେଇକି ତାକୁ ବାଇଣ୍ଡିଂ, ରଡ଼୍ ବାଇଣ୍ଡିଂ କରିକି ଏଇଟାକୁ ଉପରେ କଂକ୍ରିଟ୍ ଦିଆହେଇଛି। କାରଣ 100 ବର୍ଷ କ୍ରସ୍ କରିଗଲାଣି ପୋଲ, ତେଣୁକରି ଆର ସେଫ୍ଟି ପାଇଁ ଏଗୁଡ଼ା ସବୁ ଇଣ୍ଡିଆନ୍ ରେଲୱେ କରିଛି। କଂକ୍ରିଟ୍ କରିକି ଏଗୁଡ଼ାକୁ ମାନେ ଆ ଉପରେ ସେଇଟା ରହିଯାଇଛି। ମୁଁ ଆପଣଙ୍କୁ ଯେଉଁ କହୁଥିଲି ପୂର୍ବରୁ, ପଥର ଅଛି କେବଳ, ସିମେଣ୍ଟ ଫିମେଣ୍ଟ କିଛି ନାହିଁ। ସେଇଟା ଆପଣ ଦେଖିଥାନ୍ତେ, ଯଦି ମୁଁ ଆ ପୂର୍ବରୁ କରିଥାନ୍ତି, ଆପଣମାନେ ଦେଖିଥାନ୍ତେ। କିନ୍ତୁ ଏଗୁଡ଼ା ଦେଖନ୍ତୁ, ଦିଆଯାଇଛି ରଡ଼୍ ବାଇଣ୍ଡିଂ ହେଇକି ଏଗୁଡ଼ା ସବୁ ମାନେ କଭର କରିଦିଆଯାଇଛି। ମାନେ ପୋଲଟା ଆହୁରି ବହୁତ ଦିନ ପର୍ଯ୍ୟନ୍ତ ଯିବ। ଦେଖନ୍ତୁ, ଆଉ ଦେଖନ୍ତୁ, ଏ ଯେଉଁ ପୋଲର ଆପଣମାନେ ଦେଖୁଛନ୍ତି, ରାଉଣ୍ଡ ରାଉଣ୍ଡ ସେକ୍ ଅଛି ସବୁ। ଏମିତି ପୁରା ରାଉଣ୍ଡ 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 ରାଉଣ୍ଡ। ଦେଖନ୍ତୁ, ରାଉଣ୍ଡ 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 ଏମିତି ଚାରିପଟ ଏମିତି ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଆଉ ଆମର ଇଣ୍ଡିଆନ୍ ପୋଲ ତ ଆପଣମାନେ ଦେଖିଲେ, ଆଉ ଇଣ୍ଡିଆନ୍ ପୋଲ କେମିତି। ଆଉ ତ ଆପଣମାନେ ଭାବନ୍ତୁ, ବ୍ରିଟିଶ ମାନଙ୍କର ମୁଣ୍ଡ କେମିତି ଥିଲା ସେତେବେଳ ଟାଇମ୍ରେ। ତ ସେ 100 ବର୍ଷ ପର୍ଯ୍ୟନ୍ତ ସେ ପୋଲ ସେମ୍ ଥିଲା, କିନ୍ତୁ ଏବେକାର ପୋଲ 20 30, ମାନେ 20 ବର୍ଷ କ'ଣ, 10 ବର୍ଷ ଗଲା ପରେ ତାର କଂକ୍ରିଟ୍ ଖସି ଯାଉଛି ଆଉ ବାଲି ଗୋଡ଼ି ସିମେଣ୍ଟ ସବୁ ଖସି ଯାଉଛି ଭାଇ। କିନ୍ତୁ ସେ ପୋଲ ସେମିତି ହେଇକି ଅଛି। ଦେଖନ୍ତୁ, ମାନେ ଏ କଥା ଭାବିଲେ ଭାଇ କ'ଣ ହେଇଯାଉଛି ମନ ଭିତରେ। ଦେଖନ୍ତୁ, ମାନେ ମୁଣ୍ଡ ବୁଲଉଛି। ଦେଖନ୍ତୁ, ତ ଚାଲନ୍ତୁ, ଭିଡ଼ିଓଟା ଆଜି ଦେଖେଇଲି ଆପଣମାନଙ୍କୁ ପୁରା ଟୋଟାଲ। ଭାଇ, ମଝିରୁ ଡିଷ୍ଟର୍ବ ହେଇଗଲା ଭିଡ଼ିଓଟା, କାରଣ ଗୋଟେ ନାଗ ସାପ, ବିରାଟ ବଡ଼ ନାଗ। ଆପଣମାନେ ଦେଖୁଥିବେ କେଉଁ ଭଳିଆ ଜଙ୍ଗଲ ଏଠି। ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ପଶିକି ଭିଡ଼ିଓ କରିବାକୁ ପଡ଼ୁଛି, କାରଣ ମାନେ ଏଇ ଜଙ୍ଗଲରେ ବି ବହୁତ ସାପ ଅଛନ୍ତି ଆଉ ଦେଖିକି ବି ଯିବା ଆସିବା କରିବାକୁ ପଡ଼ୁଛି। ମୋର ଗୋଟେ ସାଙ୍ଗଟା କହିଲା, "ଭାଇ, ସାପ, ସାପ, ସାପ।" ମୁଁ ଯାଇଥିଲି ହାରି ସେ ତା ପାଖକୁ, ତ ପଜ୍ ମାରିକି ଯାଇଥିଲି ହାରି। ତ ଦେଖିଲି ସେଇଟା ନାଗ ନୁହଁ, ସେଇଟା ତମ୍ପଟା, ବିରାଟ ବଡ଼ ତମ୍ପ। ଆଉ ଚାଲ, ଏଇଭଳିଆ ତ ବ୍ରିଟିଶ ଅମଳର ପୋଲ ଅଛି। ଆଉ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପେଜ୍କୁ ଫଲୋ କରନ୍ତୁ। ଆଉ ଆପଣମାନେ କୁହନ୍ତୁ, ଆମ ବ୍ରିଟିଶର ପୋଲ ଆଉ ବ୍ରିଟିଶ ଅମଳର ପୋଲ, ଆମ ଇଣ୍ଡିଆ ରେଲୱାଇ ଯେଉଁ ତିଆରି କରିଛି ସେ ପୋଲ, ଆ ଭିତରେ ପାର୍ଥକ୍ୟଟା କ'ଣ? କେତେ ସାମଞ୍ଜସ୍ୟ ଅଛି? ସେ 100 ବର୍ଷ ପରେ ବି ସେ ପୋଲ ସେମିତି ହେଇକି ରହିଛି। ଆଉ ଆମ ଏବେକା ଜେନେରେସନ୍ ଯେଉଁ ପୋଲ ତିଆରି ହେଉଛି, ସେ 10 ବର୍ଷ ଗଲା ପରେ ବାଲି ଗୋଡ଼େଇ ସିମେଣ୍ଟ ତାକୁ ମାନେ ଖସି ଯାଉଛି ତାଠୁ। ଆଉ ଆର ସେମିତି ମେଣ୍ଟେନାନ୍ସ କରିବାକୁ ପଡ଼ୁନଥିଲା, ସେ ସେମିତି ରହିଥିଲା। ମାନେ ପଥର ଏମିତି ଦେଖାଯାଉଥିଲା, କିଛି ବାଲି ସିମେଣ୍ଟ ଲାଗିନଥିଲା। କେମିତି ସେ ଆଇଡ଼ିଆରେ ଖର୍ଚ୍ଚ କରିକି ପଥରକୁ ପଥର ସେଟ୍ କରି ରଖିଥିଲେ ଭାଇ? ପୋଲ ଉପରେ ଏତେ ଟନ୍ ଟନ୍ର ଯାଉଥିଲା କ'ଣ ଟ୍ରେନ୍। ତ ଏବେ ଏତେ ମଡ଼ିଫାଇ ହେଇକି ବ୍ରିଜ୍, ସିଏ ବି ବହୁତ କମ୍ ତାର ଲାଷ୍ଟିଂ। ତ ଆ ଭିତରେ ପାର୍ଥକ୍ୟଟା କ'ଣ, ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ, ରଖୁଛି ଭିଡ଼ିଓଟା ଏଇଠି। ଜୟ ଜଗନ୍ନାଥ।